ସମସ୍ତଙ୍କର ନମସ୍କାର। ଆଜି ଆପଣମାନଙ୍କ ସମ୍ମୁଖରେ ଗୋଟେ ନୂତନ ଭିଡ଼ିଓ ନେଇ ମୁଁ ଆସୁଅଛି ଏବଂ ଆପଣମାନେ ଶୁଣନ୍ତୁ ଏବଂ ଆମେ ଏହି ଭିଡ଼ିଓଟିକୁ ସମୀକ୍ଷା କରିବା।
ଯେଉଁମାନେ ମୋତେ ଭୋଟ ଦେଇନାହାନ୍ତି, ସେମାନଙ୍କର କୌଣସି ସରକାରୀ କାମ କରାଇ ଦେବି ନାହିଁ। ଏଭଳି କଡ଼ା ମନ୍ତବ୍ୟ ଜଣେ ବିଧାୟକ ଦେଇଥିବା ଭିଡିଓ ମୋବାଇଲ ଠାରୁ ମୋବାଇଲ ଭାଇରାଲ ହେଉଛି। ବିଧାୟକ ହେଉଛନ୍ତି ଘୁମୁସର ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ।
ଏଇଠି ଆମେ ଦେଖିଲୁ ଯେ ଯେଉଁ ସାମ୍ବାଦିକା କହୁଛନ୍ତି ଯେ ମତେ ଭୋଟ ଯେଉଁମାନେ ଦେଇନାହାନ୍ତି, ସେମାନଙ୍କର ମୁଁ କାମ କରିବି ନାହିଁ। କିନ୍ତୁ ସେତେବେଳକୁ ଅଲରେଡି ଭୋଟ ସରିଯାଇଥିଲା ଏବଂ ଆଉ ଆଗକୁ ଜିଲ୍ଲା ପରିଷଦ ଭୋଟ ଥିଲା, ମାନେ 4 ବର୍ଷ ପୂର୍ବର କଥା। 4 ବର୍ଷ ପୂର୍ବର କଥା, ଯେତେବେଳେ କେଉଁ ଅଞ୍ଚଳରେ, ବ୍ରାହ୍ମଣିଆ ଅଞ୍ଚଳରେ ଗୋଟେ ଦଳୀୟ କାର୍ଯ୍ୟକ୍ରମ, ଅର୍ଥାତ୍ ତାଙ୍କ ଦଳର ଗୋଟେ ମିଟିଂ ଚାଲିଥିଲା। ସେତେବେଳେ ଭାଇ କହିଲେ ଯେ ଯେଉଁମାନେ ଭୋଟ ଦେଇନାହାନ୍ତି, ସେମାନଙ୍କୁ କାର୍ଯ୍ୟ କରାଇ ଦେବି ନାହିଁ କିମ୍ବା କରିବି ନାହିଁ। କିନ୍ତୁ ସେଇଠି କହିନାହାନ୍ତି ମତେ ବୋଲି, ମତେ ଭୋଟ ଦେଇନାହାନ୍ତି କହିନାହାନ୍ତି। ଆପଣମାନେ ଶୁଣନ୍ତୁ, ସେ ମତେ ଭୋଟ ଦେଇନାହାନ୍ତି, ସେମାନଙ୍କ କାର୍ଯ୍ୟ ମୁଁ କରିବି ନାହିଁ ସେଟା କହିନାହାନ୍ତି। ଯେଉଁମାନେ ଭୋଟ ଦେଇନାହାନ୍ତି, ସେମାନଙ୍କ କାମ କରିବି ନାହିଁ କିମ୍ବା କରାଇ ଦେବି ନାହିଁ।
କରେଇ ଦେବି ନାହିଁ। ଯେଉଁମାନେ ଭୋଟ ଦେଇନାହାନ୍ତି, ତାଙ୍କୁ ମୁଁ କୌଣସି କାମ କରେଇ ଦେବି ନାହିଁ। ମୁଁ ଗୋଟିଏ କଥା ଏଇଠି କହିବି, ଆପଣ ଯଦି ପୁନର୍ବାର ବିଜୁ ଜନତା ଦଳରେ ସାମିଲ ହେଲି ବୋଲି ମତେ କହିବେ, 2022 ମସିହାରେ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟକୁ ମତେ ଜିତେଇକି ଦେଖେଇବେ, ତାହେଲେ ମୁଁ ଆପଣଙ୍କର କାମ କରିବି, ନହେଲେ କାହିଁକି ମୁଁ କାମ କରିବି? ତେଣୁ ମୁଁ ଆଜି ଆସିଛି କିଛି ସୁଧାରିବା ପାଇଁ ଏବଂ ମତେ ଆଜି ଉଦୟଗିରି ନିର୍ବାଚନ ମଣ୍ଡଳୀର ଭୋଟର ଭାଇ ଭଉଣୀମାନେ ବହୁତ ବିଶ୍ୱାସ କରିକି ଇଏ କିଛି କାମ କରିବ, ଯେହେତୁ 2004 ମସିହାରେ ଥିଲା ଯେ ଉଦୟଗିରି ନିର୍ବାଚନ ମଣ୍ଡଳୀର କିଛି କାମ କରିଥିଲା ବୋଲି, ତେଣୁ କାମ ତ କରିବି ନିଶ୍ଚୟ।
ଲୋକମାନେ ଆଜି ପର୍ଯ୍ୟନ୍ତ ମୁଁ ଦେଖୁଛି ଯେ ଆମର ଆଦିବାସୀ ଲିଡର ମାନଙ୍କୁ ଏଇ ପ୍ରକାର ବ୍ୟବହାର କରୁଛନ୍ତି। ନିଜର କାମ ହେଲା ବେଳକୁ ସେମାନଙ୍କୁ ଯାଇକି ନିଜ କାମରେ ପାଇବ, ସେମାନଙ୍କୁ ଆଣିକି କାମରେ ଲଗାନ୍ତି, କିନ୍ତୁ କାମ ଯେତେବେଳେ ସକ୍ସେସ ହୁଏ, ତାପରେ ସେମାନଙ୍କୁ ଧରାଛୁଆଁ ଦିଅନ୍ତି ନାହିଁ। ଏଇ ପ୍ରକାର ଆମ ନେତା ଜଣେ ଅଛନ୍ତି କଣ କନ୍ଧମାଳରେ, ଆମେ ଜାଣିଛୁ ଭଲରେ, ଲମ୍ବୋଦର ଭାଇନା। ତାହାକୁ ଲୋକମାନେ ତାଙ୍କ ବ୍ୟକ୍ତିଗତ କାର୍ଯ୍ୟ ପାଇଁ ସମସ୍ତେ ଲଗେଇବେ। ଆଦିବାସୀ କୁଇ ସମାଜ ଯେତେ ଅଛି, ତାଙ୍କୁ ନେଇ ନେଇ ସବୁ କାର୍ଯ୍ୟ ଲଗେଇବେ। କିନ୍ତୁ ଯେତେବେଳେ କାମ ହେଲା, ସେ ଯେକୌଣସି ଇଲେକ୍ସନରେ ଠିଆ ହେବେ ବୋଲି କହିବେ, ସେତେବେଳେ ସେମାନେ ତାକୁ ଧରାଛୁଆଁ ଦେବେ ନାହିଁ, ତାକୁ ମାନେ ତା ଏଗେନଷ୍ଟରେ କହିବା କାମ କରିବେ। କିନ୍ତୁ ଯେତେବେଳେ ସମସ୍ୟା ପଡ଼ିଲା, ସେତେବେଳେ ତାଙ୍କର ଆଶ୍ରୟ ନିଅନ୍ତି। ଏଇଟା ହଉଛି ଆମ ଲୋକମାନଙ୍କ ପ୍ରକୃତି। ସେଥିପାଇଁ ଭାଇ ଏଠି କହିଲେ ଯେ ଉଦୟଗିରି ନିର୍ବାଚନ ଲୋକମାନେ ମୋତେ ଆଶୀର୍ବାଦ କରିଛନ୍ତି। ସେ କହିନାହାନ୍ତି ଯେ ଉଦୟଗିରି ଲୋକମାନେ ମୋତେ ଆଶୀର୍ବାଦ କରିନାହାନ୍ତି କିମ୍ବା ଉଦୟଗିରି ଏରିଆ ଲୋକ ମାନେ ଉଦୟଗିରି ନିର୍ବାଚନ ଲୋକ ମୋତେ ଭୋଟ ଦେଇନାହାନ୍ତି କହିନାହାନ୍ତି। ଉଦୟଗିରି ନିର୍ବାଚନ ଲୋକମାନେ 2004ରେ ମୋର କାର୍ଯ୍ୟକଳାପ ଦେଖି, ମୁଁ ସେତେବେଳେ ନିର୍ବାଚିତ ହେଇଥିଲି, ସେଇ କାର୍ଯ୍ୟକଳାପ ଦେଖିକି ସେମାନେ ମୋତେ ଭୋଟ ଦେଇଛନ୍ତି ଏବଂ ସେଠୁ ମୁଁ 2004 ଠାରୁ ଏବେ ମଧ୍ୟ 2019ରେ ମୋତେ ସେଇ ଲୋକମାନେ ହିଁ ମୋତେ ନିର୍ବାଚନ କରି ମୋତେ ଭୋଟ ଦେଇଛନ୍ତି। ତାମାନେ ବର୍ତ୍ତମାନ ପୋଜିସନରେ ଅଛି, ଭୋଟ ଦେବାର।
ମୁଁ ଗୋଟିଏ କଥା ଏଇଠି କହିବି, ଆପଣ ଯଦି ପୁନର୍ବାର ବିଜୁ ଜନତା ଦଳରେ ସାମିଲ ହେଲି ବୋଲି ମତେ କହିବେ, 2022 ମସିହାରେ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟକୁ ମତେ ଜିତେଇକି ଦେଖେଇବେ, ତାହେଲେ ମୁଁ ଆପଣଙ୍କର କାମ କରିବି, ନହେଲେ କାହିଁକି ମୁଁ କାମ କରିବି? ତେଣୁ ମୁଁ ଆଜି ଆସିଛି କିଛି ସୁଧାରିବା ପାଇଁ ଏବଂ ମତେ ଆଜି ଉଦୟଗିରି ନିର୍ବାଚନ ମଣ୍ଡଳୀର ଭୋଟର ଭାଇ ଭଉଣୀମାନେ ବହୁତ ବିଶ୍ୱାସ କରିକି ଇଏ କିଛି କାମ କରିବ, ଯେହେତୁ 2004 ମସିହାରେ ଥିଲା ଯେ ଉଦୟଗିରି ନିର୍ବାଚନ ମଣ୍ଡଳୀର କିଛି କାମ କରିଥିଲା ବୋଲି, ତେଣୁ କାମ ତ କରିବି ନିଶ୍ଚୟ।
ଆବଶ୍ୟକ ନାହିଁ, ମତେ ଭୋଟ ଦେବା ପାଇଁ ଆବଶ୍ୟକ ନାହିଁ, ମୁଁ ସେଥିପାଇଁ ମୁଁ ଆସି ନାହିଁ। କାରଣ ଆଗକୁ ଜିଲ୍ଲା ପରିଷଦ ଭୋଟ ଅଛି, ସେଇ ଜିଲ୍ଲା ପରିଷଦ ଭୋଟରେ ଯେମିତି ଆମ ଦଳୀୟର ଯିଏ ଠିଆ ହେଇଛି ତାକୁ ଭୋଟ ଦିଅ, ତେବେ ଆଗାମୀ ଯୋଉ କାମ ଗୁଡାକ ଅଛି ସେ କାମ କରିବା ପାଇଁ ସହଜ ହେବ। ସେଥିପାଇଁ ମୁଁ ଏଇ ସ୍ଥାନକୁ ଆମ ଦଳୀୟ ମିଟିଂକୁ ମୁଁ ଆସିଛି।
ସେ ଅନ୍ୟ ଦଳୀୟ ମିଟିଂକୁ ଯାଇକି ଏ ଜିନିଷ କହିନାହାନ୍ତି, କିମ୍ବା ଯୋଉ ଜାଗାରେ ମିଟିଂ କରାହେଇଛି ସେଇ ମିଟିଂର ଆମେ ଦେଖୁଛୁ, ସେଇ ମିଟିଂରେ କଣ ବ୍ୟାନର ବି ଲାଗି ନାହିଁ, କୌଣସି ଦଳୀୟ ବ୍ୟାନର। ସେଠି କହୁଛନ୍ତି ଯେ ଯୋଉମାନେ ଆମ ଦଳକୁ ସାମିଲ ହେବାର ଅଛି, ତମେ ଆସ, ଯଦି ଆସୁନ ବୋଲି କହିଲେ ଭବିଷ୍ୟତରେ ଯେକୌଣସି କାର୍ଯ୍ୟ ହେଲେ ଆମ ଉପରେ ନିର୍ଭର କରନ୍ତୁ ନାହିଁ। ଅନେକ ଲୋକମାନେ ନିଜର ସ୍ୱାର୍ଥ ଫୁଲଫିଲ କରିବା ପାଇଁ ଲୋକଙ୍କୁ ବ୍ୟବହାର କରିଥାନ୍ତି, କିନ୍ତୁ ସେଇ ସମୟ ଥିଲା, ସେଇ ସମୟ ଥିଲା, କିନ୍ତୁ ଏବେ ନାହିଁ ସେଇଟା। ଆପଣ ଏବେ ମୂଲିଆ ଗଲେ ପଇସା ପାଇବେ। ପଞ୍ଚିଂ ସିଷ୍ଟମ ହେଲା, ପଞ୍ଚିଂ ଯୋଉ ଆପଣ ସକାଳେ ଗଲାବେଳେ ପଞ୍ଚିଂ କରିବେ, ସନ୍ଧ୍ୟାରେ ଆସିଲା ବେଳେ ପଞ୍ଚିଂ କରିବେ ମେସିନରେ। ଏବେ ଯେମିତି ଭୋଟ ଦେଲା ବେଳକୁ ଦବାଇ ଯାଉଛି, ଦବା ହଉଛି, ସେମିତି ଆଉ ମେସିନ ଲାଗିଛି। ମୁଁ ତ ସେଟା ଭାବୁଛି, ଯଦି ଓଡ଼ିଶା ସରକାର ଯଦି ଏ ପ୍ରକାର ଯଦି କରନ୍ତେ ଭଲ ହୁଅନ୍ତା। କାହିଁକି ଯେହେତୁ ସ୍କୁଲ ଶିକ୍ଷକମାନେ କିମ୍ବା ଯେକୌଣସି ଲୋକମାନେ ଆମ ଏରିଆରେ କାମ କରୁଛନ୍ତି, ସେମାନେ ବହୁତ ଠକୁଛନ୍ତି। ସେଥିପାଇଁ ପ୍ରତ୍ୟେକ ଅଫିସରେ, ପ୍ରତ୍ୟେକ କାର୍ଯ୍ୟାଳୟରେ, ପ୍ରତ୍ୟେକ ସ୍କୁଲରେ, ପ୍ରତ୍ୟେକ ମାନେ ମେଡିକାଲରେ, ପ୍ରତ୍ୟେକ ସ୍ଥାନରେ ପଞ୍ଚିଂ ସିଷ୍ଟମ କରାଯାଏ ଡିଜିଟାଲରେ, ଯେମିତିକି ସକାଳେ କେତେବେଳେ ତାଙ୍କ ପ୍ରେଜେଣ୍ଟ ରହିବା ଦରକାର, ସେତେବେଳେ ସେମାନେ ଯାଇକି ପଞ୍ଚିଂ କରିବେ ଏବଂ ଯେତେବେଳେ ତାଙ୍କେ ସେଠୁ ବାହାରିବେ, ସେଟା ପଞ୍ଚିଂ କରିବେ, ଆଉଟ ପଞ୍ଚିଂ ଏବଂ ଇନ୍ ପଞ୍ଚିଂ କରିବେ, ତାହେଲେ ଭଲରେ ଚାଲିଥାନ୍ତା ଓଡ଼ିଶା। ଯେହେତୁ ଓଡ଼ିଶାକୁ ମୁଁ ଦେଖି ଦେଖି ଆସିଲିଣି, ସରକାର ନିୟମ ଅଛି ଅଲଗା ପ୍ରକାର, କାମ ଚାଲିଛି ଅଲଗା ପ୍ରକାର। ସରକାର ନିୟମ ଅଛି ଯେ ଏନ୍ଆରଜିରେ କାର୍ଯ୍ୟରେ କୌଣସି ମେସିନ ଲାଗିବ ନାହିଁ, କିନ୍ତୁ ସମସ୍ତେ ମେସିନ ଲଗେଇ ସମସ୍ତେ କାମ କରୁଛନ୍ତି। ଆଉ ତାପରେ ଘର ସାରା ସେ କଣ ପାସବୁକ୍ ଯାକ କଲେକ୍ସନ କରାଯାଉଛି। ତାପରେ ସେଟା କଣ କରୁଛନ୍ତି, ସେଠି କାହାକୁ ସମସ୍ତଙ୍କ ନାଁରେ ପଇସା ଡିପୋଜିଟ ହେଲା ପରେ କାହାକୁ 100 200 ଦେଇକି ସେଟା ମାନେ ବିଜନେସ ଚାଲିଛି। ମାନେ ଚୋରେଇବା ଲୋକ ଯେମିତି ବି ଚୋରେଇବ, ଚୋରେଇବା ଲୋକ ଯେମିତି ବି ଚୋରେଇବ। କିନ୍ତୁ ଏଠି ଗୋଟେ ଜିନିଷ ସେ ଭଉଣୀ କହୁଛନ୍ତି କଣ ଯେ ମତେ ଯେଉଁମାନେ ଭୋଟ ଦେଇନାହାନ୍ତି, ମତେ ସେ ସବୁ ଲଗେଇ ନାହାନ୍ତି, ଯେଉଁମାନେ ଭୋଟ ଦେଇନାହାନ୍ତି ସେମାନେ ପ୍ରଥମେ କଣ କରିବାର ଅଛି ଯେ ଆମ ଦଳରେ ସାମିଲ ହୁଅନ୍ତୁ, ମୁଁ ହେଲି ବୋଲି ଆମକୁ କୁହନ୍ତୁ, ତାହେଲେ ଆମେ ତାଙ୍କ କାମ କରିବୁ କିମ୍ବା କରେଇବି। କିନ୍ତୁ କନ୍ଧମାଳ ଜିଲ୍ଲାରେ ପ୍ରାୟ 60% ଆଦିବାସୀ ମାନେ ଈଶ୍ୱରଙ୍କ ବିଷୟ ଜାଣିଛନ୍ତି। ସେଥିପାଇଁ ମୁଁ ଈଶ୍ୱରଙ୍କ ବିଷୟ ଟିକେ କହିବାକୁ ଚାହେଁ ଯେ ଯେତେବେଳେ ଜଣେ ସ୍ତ୍ରୀ ଲୋକଟେ ଯାଇକି ଯୀଶୁଙ୍କୁ କହିଲେ, ଯୀଶୁକୁ ଯେ ମୋର ଝିଅଟି ସିରିୟସ୍ ଅଛି, ସେତେବେଳେ ଯୀଶୁ କହିଲେ, ସନ୍ତାନମାନଙ୍କ ଆହାର କୁକୁରମାନଙ୍କୁ ଦିଅ ନାହିଁ। କିନ୍ତୁ ସେତେବେଳକୁ ସେ ମାଟି ପୁରା ବିଚଳିତ ହେଇକି କହିଲେ ଯେ କୁକୁରମାନେ ଯେ ଖାଇସାରିଲା ପରେ ତଳେ ପଡ଼ିଥିବା ଗୁଣ୍ଡି ଗୁଣ୍ଡା ଖାଆନ୍ତି ବୋଲି କହିକି ଯେତେବେଳେ ସେ ନିଜକୁ ସେ କଣ କଲେ, ନମ୍ର କଲେ, ସେତେବେଳେ ଯୀଶୁ କହିଲେ, ଯାଅ, ତମ ଛୁଆଟି ସୁସ୍ଥ ହେଲା। ଆଉ ଗୋଟେ ସ୍ତ୍ରୀଟି କଣ କଲେ ଯେ କଥା ମିଶେଇଲେ, ଗୋଟିଏ କଥା ମିଶେଇବା ଦ୍ୱାରା ପାପ ପୃଥିବୀରେ ପ୍ରବେଶ ହେଲା। ପରମେଶ୍ୱର କହିଥିଲେ, ଏହି ଉଦ୍ୟାନ ମଧ୍ୟ ସ୍ଥାନରେ ଥିବା ବୃକ୍ଷର ଫଳ ଖାଇବ ନାହିଁ। କିନ୍ତୁ ସେଇ ସ୍ତ୍ରୀଟି କଥାଟା ଯୋଡ଼ିଲା କୋଟେ, ଛୁଇଁବ ନାହିଁ। ଆଉ ସେ ଛୁଇଁବ ନାହିଁ ଶବ୍ଦ ଦ୍ୱାରା ଆଜି କଣ ହେଲା? ପାପ ପୃଥିବୀକୁ ପ୍ରବେଶ ହେଲା, ପାପ ପୃଥିବୀକୁ ପ୍ରବେଶ କଲା। ଠିକ ସେ ପ୍ରକାରେ ଆମେ ଏଇ ନ୍ୟୁଜ ରିପୋର୍ଟର ଭଉଣୀ ସେ କହୁଛନ୍ତି କଣ, ସେ ମତେ ଦେଇନାହାନ୍ତି।
ଯେଉଁମାନେ ମତେ ଭୋଟ ଦେଇନାହାନ୍ତି ସେମାନଙ୍କୁ
ସେଥିପାଇଁ ଅନେକ ଲୋକମାନେ କୁହନ୍ତି, ସ୍ତ୍ରୀ ତୁଣ୍ଡ ହଉଛି କଣ? ଛେଳି ତୁଣ୍ଡ, ଛେଳି ତୁଣ୍ଡ। ସେଥିପାଇଁ ଆମେ ତାହାଙ୍କ ବିଷୟ ସମୀକ୍ଷା କରିବା ଏବଂ ଆଗାମୀ ନିର୍ବାଚନରେ ଆମେ ଏଇ କୋଉ ପ୍ରକାର ଲୋକଙ୍କୁ ଆମେ ନିର୍ବାଚିତ କରିବା, ଆମ ଏରିଆକୁ ଆମେ ନିଷ୍ପତ୍ତି ନେବା। ମୁଁ ରହିଲି, ସମସ୍ତ ମୋର ନମସ୍କାର।